ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଗ୍ରୀଷ୍ମ ଛୁଟି କିପରି କଟାଇଲ ବର୍ଣ୍ଣନା କରି ସାଙ୍ଗ ନିକଟକୁ ଏକ ପତ୍ର ଲିଖନ। ଏହି ପତ୍ର ଲିଖନଟିକୁ ଲେଖିବା ପାଇଁ ବହୁତ ଫ୍ରେଣ୍ଡସ୍ ଅନୁରୋଧ କରିଥିଲେ। ତାଙ୍କ ଅନୁରୋଧ ରକ୍ଷା କରି ମୁଁ ଏହି ପତ୍ର ଲିଖନଟିକୁ ଲେଖୁଅଛି। ପ୍ରଥମେ ମନେ ରଖିବା, ପତ୍ର ଲିଖନ ଲେଖିବା ସମୟରେ ଆମ ଡାହାଣ ପଟରେ ଖାତା ରହୁଛି, ତାର ଡାହାଣ ପଟରେ ପ୍ରଥମେ ସ୍ଥାନ ଦେବା, ରହୁଥିବା ଆମ ଯେଉଁ ସ୍ଥାନ ଦେବା ଏବଂ ପରେ ତାରିଖ ଦେବା, ଯେଉଁଦିନ ଲେଖୁଛୁ ସେ ତାରିଖ ଦେବା। ସ୍ଥାନ ତାରିଖ ପରେ ଆମେ ବାମ ପଟକୁ ଆସିବା, ପ୍ରିୟ ନିଜ ସାଙ୍ଗର ନାମ ଲେଖି କମା ଦେବା। ମୋର ଶୁଭେଚ୍ଛା ନେବୁ, ମଉସା ଓ ମାଉସୀଙ୍କୁ ମୋର ନମସ୍କାର ଦେବା ସଙ୍ଗେ ସଙ୍ଗେ କନିଷ୍ଠମାନଙ୍କୁ ମୋର ସ୍ନେହାଶିଷ ଜଣାଇଦେବୁ। ଗତକାଲି ତୋର ଚିଠି ପାଇ ସମସ୍ତ ଅବଗତ ହେଲି। ତୁ ଜାଣିବାକୁ ଚାହୁଁଛୁ ଯେ ମୁଁ ଗ୍ରୀଷ୍ମ ଛୁଟି କିପରି ଅତିବାହିତ କଲି, ତାହା ନିମ୍ନରେ ତତେ ଜଣାଇଲି। ଆମେ ହେଡ଼ିଂ ଲେଖି ସାରିଲେ, ଏହାପରେ ବର୍ଣ୍ଣନା, ଆମେ କ'ଣ ଦେଖିଲେ ବା କିପରି ଅତିବାହିତ କଲେ ଗ୍ରୀଷ୍ମ ଛୁଟିକୁ ତାହା ଲେଖିବା। ବାପା, ବୋଉ, ଭାଇ ଓ ଭଉଣୀମାନଙ୍କ ସହିତ ପୁରୀ ଯାଇଥିଲି। ସେଠାରେ ଡୁଡୁଆଲା ଧର୍ମଶାଳା ସିଂହଦ୍ୱାର ନିକଟରେ 2 ଦିନ ରହିଲୁ। ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ଶ୍ରୀମନ୍ଦିର ଗଲୁ। ତାହା ସହିତ ଶ୍ରୀମନ୍ଦିରର ସମସ୍ତ ଦେବାଦେବୀଙ୍କୁ ଦର୍ଶନ କଲୁ। ଶ୍ରୀମନ୍ଦିରସ୍ଥ ମ୍ୟୁଜିୟମ୍ ଆମକୁ ବିଶେଷ ଆନନ୍ଦ ପ୍ରଦାନ କରିଥିଲା। ଜଗନ୍ନାଥଙ୍କ ଶ୍ମଶାନ, ଉପବନ, ନିର୍ମାଲ୍ୟ ଖଳା, ରୋଷଘର, ଭୋଗମଣ୍ଡପ ଇତ୍ୟାଦି ବୁଲି ଦର୍ଶନ କଲୁ। ଏହାପରେ ଶ୍ରୀ ମହାପ୍ରସାଦ ସେବନ କରି ଘରକୁ ରହୁଥିବା ସ୍ଥାନ ବସାକୁ ଫେରିଲୁ। ଅପରାହ୍ନରେ ସମୁଦ୍ରକୂଳ ବୁଲିବାକୁ ଗଲୁ। ସେଠାରେ ସୂର୍ଯ୍ୟାସ୍ତ ଆମ୍ଭମାନଙ୍କୁ ବିଶେଷ ଆନନ୍ଦ ପ୍ରଦାନ କରିଥିଲା। ଜଗନ୍ନାଥଙ୍କ ଗୁଣ୍ଡିଚା ମନ୍ଦିର, ନରେନ୍ଦ୍ର ସରୋବର ଇତ୍ୟାଦି ଦର୍ଶନ କଲୁ। ଫେରିବା ସମୟରେ କୋଣାର୍କ ମନ୍ଦିର, ନନ୍ଦନକାନନ ଓ ଧଉଳି ସ୍ତୂପ ଇତ୍ୟାଦି ଦେଖିଲୁ। ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର, କେଦାରଗୌରୀ ମନ୍ଦିର, ନିକୋ ପାର୍କ ଓ ପଠାଣି ସାମନ୍ତ ପ୍ଲାନେଟୋରିୟମ ବିଶେଷ ଆନନ୍ଦ ପ୍ରଦାନ କରିଥିଲା। ସ୍ୱଳ୍ପ ସମୟ ମଧ୍ୟରେ ଏତେ ଗୁଡ଼ିଏ ସ୍ଥାନ ଭ୍ରମଣ କରିବା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ପୁନଶ୍ଚ ସାଙ୍ଗମାନଙ୍କ ସହିତ ବଣଭୋଜି କରିବାକୁ କପିଳାସ ମଧ୍ୟ ଯାଇଥିଲୁ। କପିଳାସରେ ପର୍ବତାରୋହଣ ବିଶେଷ ଆନନ୍ଦଦାୟକ ହୋଇଥିଲା। ସ୍କୁଲ ଖୋଲିବାକୁ ଖୁବ୍ କମ୍ ଦିନ ରହିଲା, ଏଣୁ ଏଥର ଆଉ ବୁଲାବୁଲି ନ କରି ପଢ଼ାରେ ମନ ଦେଲି। ଏହାପରେ ବର୍ଣ୍ଣନା ସରିଗଲା, ଶେଷ ଆଡ଼କୁ ଲେଖିବା। ବିଶେଷ କ'ଣ ଲେଖିବି? ମୁଁ ଏଠାରେ ଭଲରେ ଅଛି, ଆଶା କରେ ତୁ ମଧ୍ୟ ସେଠାରେ ଭଲରେ ଥିବୁ। ପତ୍ର ପାଇ ପତ୍ର ଦେବୁ। ତୋର ଗ୍ରୀଷ୍ମ ଛୁଟି କିପରି କଟିଲା ପତ୍ର ମାଧ୍ୟମରେ ମୋତେ ଜଣାଇବୁ ବୋଲି ଆଶା। ଇତି ତୋର ଅନ୍ତରଙ୍ଗ ବନ୍ଧୁ ବା ସାଙ୍ଗ, ନିଜର ନାମ ଲେଖିନେବା। ଚିଠି ଲେଖି ସାରିଲା ପରେ ଠିକଣା ଲେଖା ଆଦୌ ଭୁଲିବା ନାହିଁ। ଠିକଣା ଲେଖିବା ମଝିରେ ଆମର ବାମ ପଟରେ ପ୍ରେରକ, ଡାହାଣ ପଟରେ ଗ୍ରାହକ। ପ୍ରେରକ ଅର୍ଥ ଯେ ପଠାଉଛି, ଗ୍ରାହକ ଅର୍ଥ ଯେ ଗ୍ରହଣ କରିବା। ଆମେ ପଠାଉଛନ୍ତି, ଆମର ନାମ, ରହୁଥିବା ସ୍ଥାନ, ଗ୍ରାମ, ପୋଷ୍ଟ ଅଫିସ, ଜିଲ୍ଲା, ପିନ୍ ନମ୍ବର ଦେବା ଏବଂ ସାଙ୍ଗ ପ୍ରେରକ ସରିଲା ପରେ ଗ୍ରାହକ ଗ୍ରହଣ କରିବ, ସାଙ୍ଗ ଗ୍ରହଣ କରୁଛନ୍ତି, ସାଙ୍ଗଙ୍କ ନାମ, ତାଙ୍କ ରହୁଥିବା ସ୍ଥାନ ଇତ୍ୟାଦି ଦେଇ ଆମେ ତାଙ୍କର ଆଡ୍ରେସଟା ଲେଖିନେବା। ଏଇଭଳି ଭାବେ ଆମେ ଠିକଣା ଲେଖି ସାରିଲା ପରେ ଆମର ପତ୍ର ଲିଖନ ସରିବ। ଏଇ ଭିଡ଼ିଓ ତୁମର କିପରି ଲାଗିଲା ମତାମତ ଦେବ। ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, କାରଣ ଆମର ଏ ଚ୍ୟାନେଲରେ ସୁନ୍ଦର ସୁନ୍ଦର ଓଡ଼ିଆ ରଚନା, ଓଡ଼ିଆ ଦରଖାସ୍ତ, ଇଂଲିଶ ରଚନା, ଇଂଲିଶ ଦରଖାସ୍ତ ମାନ ଅପଲୋଡ଼ କରାହେଉଛି। ଏହା ସହିତ ବିଭିନ୍ନ ଶ୍ରେଣୀର ବିଭିନ୍ନ ବିଷୟର ପ୍ରଶ୍ନୋତ୍ତର ମାନ ମୁଁ କରିବାକୁ ଚେଷ୍ଟା କରୁଛି, ପ୍ରାୟ ଅପଲୋଡ଼ କରିସାରିଲିଣି। ତୁମେମାନେ ସବସ୍କ୍ରାଇବ୍ କରିଥିଲେ ସେସବୁ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।